ଜୟ ଜଗନ୍ନାଥ ପିଲାମାନେ। ତାହେଲେ ଆଜିର ଭିଡ଼ିଓରେ ଆମେ କିଛି ଫ୍ରେଜାଲ୍ ଭର୍ବ ଉପରେ ଜାଣିବା, ମାନେ କେମିତି ଛୋଟ ଶବ୍ଦରୁ ବାକ୍ୟ ଗଠନ କରିବା, ଏହାକୁ ଫ୍ରେଜାଲ୍ ଭର୍ବ କୁହାଯାଏ। ତ ଗୋଟେ ଗୋଟେ ଆଲୋଚନା କରିବା, 20ଟା ଫ୍ରେଜାଲ୍ ଭର୍ବ ଆମେ ଆଲୋଚନା କରିବା ଆଉ ତା ସହିତ ବାକ୍ୟ ବି ତିଆରି କରିବା। ତ ପ୍ରଥମ ବାକ୍ୟଟି ଅଛି I wake up. ତ ୱେକ୍ ଅପ୍ ଅର୍ଥ ଉଠିବା। ତ ଗୋଟେ ବାକ୍ୟ କେମିତି ତିଆରି କରିବା ୱେକ୍ ଅପ୍ ଲଗେଇକି ନା, I wake up early in the morning. ମୁଁ ସକାଳେ ଶୀଘ୍ର ଉଠେ। ଆଉ ଟିକେ କେମିତି ଭଲ ହେବ ନା, ମୁଁ ସକାଳେ ଶୀଘ୍ର ଉଠେ ସବୁଦିନେ। ତ ବାକ୍ୟ କେମିତି ହେବ? I wake up early in the morning every day. ବୁଝିହେଲା? ତ ଦ୍ୱିତୀୟ ଶବ୍ଦଟି ଅଛି ସିଟ୍ ଡାଉନ୍। ତ ସିଟ୍ ଡାଉନ୍ ଅର୍ଥ ବସିବା। ତ ବସିବା ଲଗେଇ ବାକ୍ୟ କେମିତି ତିଆରି କରିବା ନା, please sit down. Please sit down କିଏ ସବୁବେଳେ କୁହନ୍ତି? ଯେତେବେଳେ ଆମେ କ୍ଲାସ୍ରେ ଥାଉ, ସାର୍ ଯେତେବେଳେ ଆସନ୍ତି, ଆମେ ଛିଡ଼ା ହଉ, ତ ସାର୍ କୁହନ୍ତି "Please sit down", ଶୁଣିଥିବ। ତ ସେଇ ବାକ୍ୟଟି ଆମେ ଏଇଠି ତିଆରି କଲେ। ନମ୍ବର 3ରେ ଅଛି ଷ୍ଟାଣ୍ଡ ଅପ୍। ଷ୍ଟାଣ୍ଡ ଅପ୍ ଅର୍ଥ ଉଠି ଯାଅ। ତ ଉଠି ଯାଅ ବା ଛିଡ଼ା ହୁଅ କିନ୍ତୁ ବାକ୍ୟ ତିଆରି କରିବା। ତ ଷ୍ଟାଣ୍ଡ ଅପ୍ ଷ୍ଟ୍ରେଟ୍ ଅର୍ଥ ସିଧା ଠିଆ ହୁଅ। ତାପର ନମ୍ବରଟି ଅଛି 4 ନମ୍ବର। 4 ନମ୍ବର ଶବ୍ଦ ହେଉଛି ଗୋ ଆଉଟ୍। ତ ଗୋ ଆଉଟ୍ ଓଡ଼ିଆ ହେଲା ବାହାରକୁ ଯିବା। ତ ବାହାରକୁ ଯିବା ଲଗେଇ ଗୋଟେ ବାକ୍ୟ ତିଆରି କରିବା କେମିତି ନା, Don't go out alone, ଅର୍ଥ ଏକାକୀ ବାହାରକୁ ଯାଅନି। ତାପର ଶବ୍ଦଟି ଅଛି କମ୍ ଇନ୍। ତ କମ୍ ଇନ୍ ଓଡ଼ିଆ ହେଉଛି ଭିତରକୁ ଆସିବା। ଭିତରକୁ ଆସିବା ଲାଗି କେମିତି ବାକ୍ୟ ତିଆରି କରିବା ନା, Come in, children, ପିଲାମାନେ ଭିତରକୁ ଆସ। କିଏ ବେଶୀ କୁହନ୍ତି? ସାର୍ କୁହନ୍ତି। ସେତେବେଳେ ଯେତେବେଳେ ତୁମେ ବାହାରକୁ ଯାଅ, କବାଟ ପାଖରେ ଛିଡ଼ା ହୁଅ, ସାର୍ଙ୍କ ପରମିସନ୍ ନେଇ ଯେତେବେଳେ ତୁମେ ଭିତରକୁ ଆସିବ, ଏଇ ଶବ୍ଦଟି ୟୁଜ୍ କର। ତ ସାର୍ ଯେତେବେଳେ କହିବେ କମ୍ ଇନ୍, ତ ତୁମେ ଭିତରକୁ ଆସ। ତ ଏଇ ଶବ୍ଦଟା ତୁମେ ଭଲ ଭାବରେ ବୁଝିପାରୁଥିବ ଯେତେବେଳେ ତୁମେ ବାହାରକୁ ଯାଅ। ତାପର ବାକ୍ୟଟି ଅଛି ଟର୍ନ ଅନ୍। ଟର୍ନ ଅନ୍ ଓଡ଼ିଆ ହେଲା ଚାଲୁ କରିବା। ତ ଚାଲୁ କରିବା ବାକ୍ୟଟି କେମିତି ଲେଖିବା ନା, Turn on the light. Light ଚାଲୁ କର, ଅର୍ଥାତ୍ ଲାଇଟ୍ଟି ଲଗେଇକି ରଖ, ବନ୍ଦ କର ନାହିଁ। ସେଇ ସେନ୍ସରେ କୁହାହେଇଛି ଚାଲୁ କର। ବୁଝିପାରିଲ ତ? ତାପରେ 7 ନମ୍ବରରେ ଅଛି ଟର୍ନ ଅଫ୍। ଏଠି ଅଫ୍ ହେଉଛି OFF, ଆଉ ଗୋଟେ ଅଫ୍ ଅଛି OF। ସେ ଅଫ୍ ଏଟା ଓଡ଼ିଆ ହେଉଛି ର। ଏ ଟର୍ନ ଅଫ୍ ଓଡ଼ିଆଟା ହେଉଛି କ'ଣ? ବନ୍ଦ କରିବା। ସେଥିପାଇଁ ଅଛି ଓରେ ଦୁଇଟା ଏଫ୍, ଡବଲ୍ ଏଫ୍। ତ ଟର୍ନ ଅଫ୍ ବନ୍ଦ କରିବା। ବନ୍ଦ କରିବା ଲଗେଇ ବାକ୍ୟ କେମିତି ତିଆରି କରିବା ନା, Turn off the fan, ପଙ୍ଖା ବନ୍ଦ କର। ଯେତେବେଳେ ଆବଶ୍ୟକ ନଥାଏ ପବନ, ଆମେ ସେତେବେଳେ କ'ଣ କରୁ? ଫ୍ୟାନ୍ଟା ବନ୍ଦ କରିଦେଉ। ସେତେବେଳେ ଆମେ କହୁଯାଉ, "Please turn off the fan." ତ ବାକ୍ୟଟି ବୁଝିହେଲା? ତାପରେ ଅଛି ପିକ୍ ଅପ୍। ପିକ୍ ଅପ୍ ଓଡ଼ିଆ ହେଲା ଉଠାଇବା। ତ କେମିତି ଲେଖିବା, ବାକ୍ୟ ତିଆରି କରିବା ନା, Pick up your toys, ତୁମର ଖେଳନାକୁ ଉଠାଅ। ତଳେ ଯେତେବେଳେ ଖେଳନାଟା ପଡ଼ିଯାଇଥାଏ, ଆମେ ସେତେବେଳେ ଉଠେଇଲା ବେଳେ ଆମେ କହୁ, "Please pick up your toys." ଏଇ ହେଉଛି ତାର ବାକ୍ୟ। ତାପରେ ଶବ୍ଦଟି ଅଛି ପୁଟ୍ ଡାଉନ୍। ତ ପୁଟ୍ ଡାଉନ୍ ଅର୍ଥ ହେଲା ରଖିଦେବା। ତ ରଖିଦେବା ଲଗେଇ କେମିତି ବାକ୍ୟ ତିଆରି କରିବା? Put down the book, put down the pen, put down the telephone ବା ତୁମ mobile, put down the anything. ଯାହା ବି ତୁମେ ଗୋଟେ ଅବଜେକ୍ଟକୁ ରଖିବ, ସେତେବେଳେ ଏ ସେନ୍ସଟାକୁ ବ୍ୟବହାର କରିବ। ତାମାନେ ପୁଟ୍ ଡାଉନ୍ ଦ ସେଇ ଜିନିଷଟି। ତ ବାକ୍ୟ କେମିତି ଲେଖା ହେବ? Put down the book, put down the pen, put down the mobile, put down your pencil ବା ପେନସିଲ୍ ବକ୍ସ, ଏଇଭଳିଆ। ତ ଏଇଭଳିଆ ଶବ୍ଦକୁ ତୁମେ ବ୍ୟବହାର କଲେ ଏସବୁ ତୁମର ମନେ ରହିବ। ତାପରେ ଶବ୍ଦଟି ଅଛି ଲୁକ୍ ଆଟ୍। ଲୁକ୍ ଆଟ୍ର ଓଡ଼ିଆ ହେଉଛି ଦେଖିବା। ତ କେମିତି ଦେଖିବା ବାକ୍ୟ ତିଆରି କରିବା ନା, Look at the board, ବୋର୍ଡ଼କୁ ଦେଖ, ବା Look at the black board, look at the moon, look at the sun. ଯେତେବେଳେ ଆମେ କିଛି କାହାକୁ ଦେଖିବାକୁ ଚାହୁଁ, ଏଇ ଶବ୍ଦଟି ଆମେ ବ୍ୟବହାର କରୁ। ତାପରେ ତୁମେ କ୍ଲାସ୍ ବେଳେ ଦେଖିଥିବ, ଯେତେବେଳେ ସାର୍ ମାନେ କିଛି ବ୍ଲାକ୍ ବୋର୍ଡ଼ରେ ଲେଖନ୍ତି, ତୁମକୁ ବାର ବାର କୁହନ୍ତି, "Look at the black board, look at the black board," black ବୋର୍ଡ଼କୁ ଚାହଁ। ଏଇଟା ବେଶୀ ସାର୍ ୟୁଜ୍ କରନ୍ତି। ତ ଏଇସବୁ ହେଲା ଶବ୍ଦ, ଏଇଭଳିଆ ତିଆରି ହେଉଛି। ତାପର ଶବ୍ଦଟି ଅଛି ଲିସିନ୍ ଟୁ। ଏ ଶବ୍ଦଟି ବି ବେଶୀ ସାର୍ ୟୁଜ୍ କରନ୍ତି। ତୁମେ ଯେତେବେଳେ ପଢ଼ଉଥିବେ, ତୁମେ ଗପୁଥିବ, ସେତେବେଳେ ବାର ବାର ସାର୍ କହୁଥିବେ, "Listen to, listen to me, listen to me," ଏଇଭଳିଆ ବ୍ୟବହାର କରନ୍ତି। ତୁମେ ବି ସେମିତି ଶୁଣିକିରି ବ୍ୟବହାର କରିବ ଏସବୁ ଶବ୍ଦକୁ। ତ କେମିତି ଲିସିନ୍ ଟୁକୁ ଆମେ ବାକ୍ୟରେ ବ୍ୟବହାର କରିବା ନା, Listen to your teacher, listen to your ପ୍ୟାରେଣ୍ଟସ୍, ମା ବାପା କେତେବେଳେ କ'ଣ କହୁଥିବେ, ତୁମେ ଧ୍ୟାନ ଦେଇକି ଶୁଣିବ। ତ listen to your teacher, ତୁମର ଶିକ୍ଷକଙ୍କୁ ଶୁଣ ବା ତୁମ ଶିକ୍ଷକ କ'ଣ କହୁଛନ୍ତି ମନ ଦେଇକି ଶୁଣ। ଏଇଭଳିଆ ଶବ୍ଦରେ ଆମେ ଲିସିନ୍ ଟୁ ବ୍ୟବହାର କରୁ। ତାପରେ ଶବ୍ଦଟି ଅଛି ରାଇଟ୍ ଡାଉନ୍। ତ ରାଇଟ୍ ଡାଉନ୍ ଓଡ଼ିଆ ହେଲା ଲେଖିବା। ତ କେମିତି ବାକ୍ୟ ତିଆରି କରିବା ନା, write down your name, ତୁମ ନାଁ ପେପରରେ ଲେଖ। ତ ସେଇଭଳିଆ ବାକ୍ୟ ଏଇଭଳିଆ ତୁମେ ୟୁଜ୍ କରିବ, write down your name or your parents name or your brother sisters name. ସେତେବେଳେ ଆମେ ଏଇ ଶବ୍ଦକୁ ୟୁଜ୍ କରୁ। ତୁମର ନାମ ଲେଖ, ତୁମ ବାପା ମାଆଙ୍କ ନାମ ଲେଖ କିମ୍ବା ତୁମର ସାଙ୍ଗର ନାମ ଲେଖ କିମ୍ବା ତୁମ ଟିଚରଙ୍କ ନାମ ଲେଖ, ସେତେବେଳେ ଏଇ ଶବ୍ଦଟା ଆମେ ୟୁଜ୍ କରୁ। ତାପର ଶବ୍ଦଟି ଅଛି ରିଡ୍ ଆଉଟ୍। ରିଡ୍ ଆଉଟ୍ର ଓଡ଼ିଆ ଅର୍ଥ ହେଲା ଉଚ୍ଚ ସ୍ୱରରେ ପଢ଼ିବା। ତ ପିଲାମାନେ ସବୁ ଛୋଟ ଛୋଟ ପିଲାମାନେ ଉଚ୍ଚ ସ୍ୱରରେ ପଢ଼ନ୍ତି, ତୁମେ ଦେଖିଥିବ ଚାଳି ପିଲାମାନେ ହୁଅନ୍ତୁ, ପ୍ରଥମ ଦ୍ୱିତୀୟ ପିଲାମାନେ ହୁଅନ୍ତୁ, ତାଙ୍କୁ ସବୁ ଜୋରରେ ଯେତେବେଳେ ଆମେ କହୁ ପଢ଼ିବାକୁ, ସେତେବେଳେ ଏ ଶବ୍ଦଟି ଆମେ ବ୍ୟବହାର କରୁ। ତ ରିଡ୍ ଆଉଟ୍ ଦ ଷ୍ଟୋରି, ଗଳ୍ପଟି ଉଚ୍ଚ ସ୍ୱରରେ ପଢ଼ ବା ବହିରେ ଯାହା ଲେଖା ହେଇଛି ତାକୁ ଉଚ୍ଚ ସ୍ୱରରେ ପଢ଼, ସେତେବେଳେ ଏଇ ଶବ୍ଦଟି ଆମେ ୟୁଜ୍ କରୁ। ତାପର ଶବ୍ଦଟି ଅଛି ହରି ଅପ୍। ହରି ଅପ୍ ଅର୍ଥ କ'ଣ? ହରି ଅପ୍ ଅର୍ଥ ଶୀଘ୍ର କରିବା, ଡେରି ନକରି ଶୀଘ୍ର କରିବା। ହରି ଅପ୍ ତ୍ୱରାନ୍ୱିତ ହେବା ବା ଶୀଘ୍ର କରିବା। ସେତେବେଳେ ଆମେ ସାର୍ ବି ଖେଳ ବେଳେ ଦେଖିଥିବ, ଦୌଡ଼ା ଦୌଡ଼ି ଯେତେବେଳେ ଦୌଡ଼ା ପ୍ରତିଯୋଗିତା ହୁଏ, ସେତେବେଳେ ତୁମର ପିଟି ଟିଚର୍ ତୁମକୁ ହରି ଅପ୍, ହରି ଅପ୍, ଶୀଘ୍ର ଶୀଘ୍ର କର, ଏଇ ଶବ୍ଦରେ ସିଏ ବେଶୀ ୟୁଜ୍ କରନ୍ତି। ତ hurry up, we are late, ଅର୍ଥାତ୍ ତ୍ୱରା କର, ଆମେ ଡେରି ହେଉଛି, ମାନେ ଶୀଘ୍ର କର, ଡେରି ହେଉଛି, ସେତେବେଳେ ଆମେ ହରି ଅପ୍ କହୁ, ସ୍ପିଡ଼ିଟା ବଢ଼ାଇବା ପାଇଁ। ତାପର ଶବ୍ଦଟି ଅଛି କାମ୍ ଡାଉନ୍। କାମ୍ ଡାଉନ୍ ଅର୍ଥ ଶାନ୍ତ ହେବା। କାମ୍ ଆଣ୍ଡ କ୍ୱାଇଟ୍, ଆମେ କଥାରେ କଥାରେ କହୁ କାମ୍ ଆଣ୍ଡ କ୍ୱାଇଟ୍, ଶାନ୍ତ ରୁହ, ସରଳ ହୁଅ। ଇଏ ସେମିତି ଗୋଟେ ବାକ୍ୟ ହେଲା କାମ୍ ଡାଉନ୍ ଅର୍ଥ ଶାନ୍ତ ହେବା। Calm down, don't cry, ତୁମେ ଶାନ୍ତ ହୁଅ, କାନ୍ଦନି। ଯେ ଯେତେବେଳେ ଗୋଟେ କ'ଣ ଦୁଃଖ ନ୍ୟୁଜ୍ ପାଇଲେ ଆମେ କାନ୍ଦି ପକାଉଛେ, ଅନ୍ୟ ଜଣେ ଯଦି ପାଖରେ ଥିବ ସେ ତୁମକୁ ସାନ୍ତ୍ୱନା ଦେବା ପାଇଁ କ'ଣ କୁହେ? ଶାନ୍ତ ହେଇଯା, ଶାନ୍ତ ହେଇଯା। ତ ସେଇ ସେନ୍ସରେ କୁହାଯାଏ କାମ୍ ଡାଉନ୍। ବୁଝିହେଲା? ତାପରେ ଶବ୍ଦ ଅଛି ଲୁକ୍ ଆଫ୍ଟର। ବହୁତ ଭଲ ଶବ୍ଦ ଅଟେ ଏ ତ, ଭାରି ଆଫେକ୍ସନ୍ ଶବ୍ଦଟା। ମା ଆଉ ପିଲା ଭିତରେ ଯେତେବେଳେ ସମ୍ପର୍କଟା ବହୁତ ଘନିଷ୍ଠ ହୁଏ, ସେତେବେଳେ ବେଶୀ ୟୁଜ୍ କରୁ ଏ ଶବ୍ଦଟା। ତ ଲୁକ୍ ଆଫ୍ଟର ତ ଯତ୍ନ ନେବା। ତ ଯତ୍ନ ନେବା, କିଏ ବେଶୀ କାହାର ଯତ୍ନ ନିଏ? ମା ବେଶୀ ଶିଶୁର ଯତ୍ନ ନିଏ ଛୋଟ ଅବସ୍ଥାରେ। ତ ଏଇ ଶବ୍ଦଟା ଆମେ ବେଶୀ ୟୁଜ୍ କରୁ। ଲୁକ୍ ଆଫ୍ଟର ମାନେ ଯତ୍ନ ନେବା ବା ଦେଖଣା ବେଖଣା କରିବା। ଅତି କଲୋକିଆଲ ୱାର୍ଡ଼ରେ କହିଲେ ଦେଖଣା ବେଖଣା କରିବା ଅର୍ଥ ଯତ୍ନ ନେବା। I look after my little brother, ମୁଁ ମୋ ଛୋଟ ଭାଇଙ୍କୁ ଯତ୍ନ ନିଏ ବା ଦେଖଣା ଶୁଣା କରେ ବା ତାଙ୍କର କାମ ସବୁ କରେ, ଏଇ ସେନ୍ସରେ। ତ କ'ଣ ବାକ୍ୟ ହେବ ନା, I look after my little brother, ମୁଁ ମୋ ଛୋଟ ଭାଇର କୁ ଦେଖଣା ବେଖଣା କରେ, ଏଇ କଥା। ତ ତାପର ଶବ୍ଦଟି ଅଛି କ୍ଲିନ୍ ଅପ୍। କ୍ଲିନ୍ ଅପ୍ ଅର୍ଥ ପରିଷ୍କାର କରିବା। ତ ସଫାସୁତୁରା କେମିତି କରିବା ନା, clean up your room, ତୁମେ ତୁମର ଘରକୁ ସଫାସୁତୁରା ରଖ। ଛୋଟ ଛୋଟ ପିଲାମାନେ ଘର ଅଳିଆ ମଳିଆ କରିଥାନ୍ତି, ସେଇ ସମୟରେ ଆମେ କ'ଣ କହୁ ଯେ clean up your study room ବା your room. ତ ଏଇ ଶବ୍ଦଟା ଆମେ ୟୁଜ୍ କରୁ, ତୁମ ଘରଟିକୁ ପରିଷ୍କାର ପରିଚ୍ଛନ୍ନ ରଖ। ତାପର ଶବ୍ଦଟି ଅଛି ଗେଟ୍ ଅପ୍। ଗେଟ୍ ଅପ୍ ଅର୍ଥ ଉଠିବା। ତ ଉଠିବା କେମିତି? ଉଠିବା ଶବ୍ଦକୁ କେମିତି ବାକ୍ୟ ତିଆରି କରିବା ନା, get up from the bed, ବିଛଣାରୁ ଶୀଘ୍ର ଉଠିଯାଅ। ଏଇଟା ସବୁ ମର୍ଣ୍ଣିଂ ଆୱାରରେ ଆମେ ବ୍ୟବହାର କରୁ ଯେ ଶୀଘ୍ର ଉଠି ପଡ଼, ମା କ'ଣ, ଘର ଲୋକ କ'ଣ, ଶୀଘ୍ର ଉଠି ପଡ଼, ଶୀଘ୍ର ଉଠି ପଡ଼, ତ କେତେ ନିତ୍ୟକର୍ମ କରିବୁ। ତ ଏଇ ଶବ୍ଦଟା ବେଶୀ ଘର ଲୋକ ୟୁଜ୍ କରନ୍ତି, ସ୍ପେସିଆଲି ମା ମାନେ ଛୁଆମାନଙ୍କ ପାଇଁ ୟୁଜ୍ କରନ୍ତି। ତାପର ଶବ୍ଦଟି ହେଉଛି ପୁଟ୍ ଅନ୍। ପୁଟ୍ ଅନ୍ ଅର୍ଥ ପିନ୍ଧିବା। ତ କେମିତି ବାକ୍ୟ ଲେଖା ହେବ? Put on your shoes ବା put on your uniform. ଏଇଟା ଆମର ସ୍କୁଲ ଗଲାବେଳେ ଡେଲି ଦରକାର, ଡ୍ରେସ୍ ଆଉ ସୁ ଆମେ ସବୁବେଳେ ପିନ୍ଧୁଛେ। ତ ସେତେବେଳେ ଆମେ ଏଇ ଶବ୍ଦଟାକୁ ବ୍ୟବହାର କରିବା, put on your shoes. ମା କହୁଥିବ put on your shoes ବା ବଡ଼ ଭାଇ ଭଉଣୀମାନେ ତୁମକୁ କହୁଥିବେ put on your shoes, ତୁମେ ତୁମର ଜୋତା ପିନ୍ଧ, ତୁମେ ତୁମର ସ୍କୁଲ ୟୁନିଫର୍ମ ପିନ୍ଧିକିରି ଯାଅ। ତ ଏଇଭଳିଆ ୟୁଜ୍ କରାଯାଏ। ତାପର ଶବ୍ଦଟି ଅଛି ଟେକ୍ ଅଫ୍। ଏଠି ବି OFF, take off. ତ ଟେକ୍ ଅଫ୍ ଅର୍ଥ କାଢ଼ିବା, ରଖିଦେବା, ଟେକ୍ ଅଫ୍। ତ କେମିତି ବାକ୍ୟ ଲେଖିବା ନା, take off your cap, ତୁମର ଟୋପିକୁ କାଢ଼। ତ ମନେକର ମୁଣ୍ଡରେ ଟୋପିଟା ପିନ୍ଧିକି ଯାଇଛ, ଘର ଲୋକ କହିଲେ ଟୋପି କାଢ଼ୁନୁ, ଏତେ ସମୟ ପିନ୍ଧିଛୁ। ତ ସେତିକିବେଳେ ଏ ଶବ୍ଦଟା ଆମେ ବ୍ୟବହାର କରୁ, take off your cap, take off your coat ବା take off your sweater, କାଢ଼ିକି ରଖିଦିଅ, ଏଇ ସେନ୍ସରେ କୁହାଯାଇଛି।
ତ ଇଏ ହେଲା ଶବ୍ଦ, ବୁଝିହେଲା? ତ ଆଜି ଆମେ କେତୋଟି ଶବ୍ଦ ଡିସ୍କସନ୍ କଲେ? ତ 20ଟା ଫ୍ରେଜାଲ୍ ଭର୍ବ ଆମେ ବ୍ୟବହାର କଲେ। ମୁଁ ଭାବୁଛି ତୁମକୁ ଏ ଶବ୍ଦ ଭଲ ଲାଗିଥିବ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆହୁରି ସୁନ୍ଦର ସୁନ୍ଦର ଶବ୍ଦ ଆଣିକିରି ତାକୁ ବାକ୍ୟ ତିଆରି କରିବା। ଆଉ ଯଦି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଲା, ଏ ଯେଉଁ ଡିସ୍କସନ୍ କଲେ ଆମେ ଫ୍ରେଜାଲ୍ ଭର୍ବକୁ, ଯଦି ତୁମକୁ ଭଲ ଲାଗିଲା, କମେଣ୍ଟ ବକ୍ସରେ ଲେଖିବ। ତାପରେ ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ କେମିତି ଦରକାର, କେଉଁ ଶବ୍ଦ ତୁମର ଦରକାର ଜାଣିବାକୁ ଚାହୁଁଛ, କମେଣ୍ଟ ବକ୍ସରେ କମେଣ୍ଟ ଦେବ। ମୁଁ ପୁଣି ଏଇଭଳିଆ ଭିଡ଼ିଓ ଆଣି ତୁମ ପାଖରେ ପହଞ୍ଚେଇବି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟିକୁ ନିଶ୍ଚିତ ଦେଖିବ। ତାହେଲେ ଆଜି ପାଇଁ ଏତିକି।